ଆଜି ରାଜ୍ୟ ରାଜନୀତିରେ ପାୱାର ଶୋ। ଧର୍ମେନ୍ଦ୍ରଙ୍କ ସଂସଦୀୟ କ୍ଷେତ୍ରରେ ମଇଦାନକୁ ଓହ୍ଲାଇବେ ନବୀନ। କଟକରେ ରୋଡ ଶୋ କରିବେ ଅମିତ ଶାହା। ସୋରଡ଼ା ବୌଦ୍ଧରେ ବିଜେପି ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ବଲାଙ୍ଗୀରରେ ଶକ୍ତି ପ୍ରଦର୍ଶନ କରିବେ ରାହୁଲ ଗାନ୍ଧୀ। ନାମାଙ୍କନ ପରେ ସାମ୍ନାକୁ ଆସିଲା ପ୍ରଧାନମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। 3 କୋଟି ସମ୍ପତ୍ତିର ମାଲିକ ମୋଦି। 5 ବର୍ଷରେ ଆୟ ମାତ୍ର 84 ଲକ୍ଷ ଟଙ୍କା। ଏକମାତ୍ର ଜମିକୁ କରିଦେଇଛନ୍ତି ଦାନ। ନାହିଁ ନିଜସ୍ୱ ଘର ଏବଂ ଗାଡ଼ି। ନିର୍ବାଚନରେ ଟଙ୍କା ବାଣ୍ଟୁଥିବା ନେଇ ପରସ୍ପର ବିରୋଧରେ ବିଜେପି ବିଜେଡିର ଅଭିଯୋଗ। ବିଜେଡି ମୁଖପାତ୍ର ଅପୂର୍ବା ଅପରୂପା ଦାସଙ୍କଠାରୁ ଟଙ୍କା ଜବତ ହୋଇଥିବା ଅଭିଯୋଗ ଆଣିଲା ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକ ପଇସା ବାଣ୍ଟୁଥିବା ବିଜେଡିର ଅଭିଯୋଗ। କେନ୍ଦୁଝର ଚମ୍ପୁଆରେ ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ସ୍ତ୍ରୀକୁ ହତ୍ୟା କରିବା ପରେ ମୃତଦେହକୁ ବସ୍ତାରେ ପୁରାଇ ଘରେ ଚାବି ପକାଇ ରଖିଥିଲା ସ୍ୱାମୀ। ଅଭିଯୁକ୍ତ ପ୍ରଦୀପ ବେଣ୍ଟକାରକୁ ଧରି ପୋଲିସର ଜିମା ଦେଲେ ଗ୍ରାମବାସୀ। ଚା କଫି ପିଇବା ନେଇ ଆଇସିଏମ୍ଆର୍ର ସତର୍କତା। ଖାଇବା ପୂର୍ବରୁ ଅବା ପରେ ଚା କଫି ନ ପିଇବାକୁ ପରାମର୍ଶ। ମାତ୍ରାଧିକ କ୍ୟାଫେନ୍ ଯୋଗୁଁ ବଢୁଛି ହୃଦଘାତର ଆଶଙ୍କା। ଖାଦ୍ୟରେ ତେଲ, ଚିନି, ଲୁଣ କମ୍ ଖାଇବାକୁ ପରାମର୍ଶ। ଦିଲ୍ଲୀଠୁ ହାରିବା ପରେ ମଉଳିଲା ଲକ୍ଷ୍ନୌର ପ୍ଲେ ଅଫ୍ ଆଶା। ପ୍ରଥମ ବ୍ୟାଟିଂ କରି 209 ରନ୍ର ଟାର୍ଗେଟ ଦେଇଥିଲା ଦିଲ୍ଲୀ। 19 ରନ୍ରେ ହାରିଲା ଏଲ୍ଏସ୍ଜି। ସେପଟେ ଆଜି ରାଜସ୍ଥାନ ଓ ପଞ୍ଜାବ ମଧ୍ୟରେ ଟକ୍କର। ମ୍ୟାଚ୍ ଜିତିଲେ ପ୍ଲେ ଅଫ୍ ଯିବ ରାଜସ୍ଥାନ। ଏଥର ସଅଳ ଆସିପାରେ ମୌସୁମୀ। ମେ 19ରେ ଛୁଇଁବ ଆଣ୍ଡାମାନ। ସେପଟେ ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପ। 21 ବେଳକୁ ନେଇପାରେ ଘୂର୍ଣ୍ଣିବଳୟର ରୂପ। ସ୍ପଷ୍ଟ ହୋଇନାହିଁ ଗତିପଥ।